ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଓପୋର ରେନୋ 10 ସିରିଜ୍ ମଡ଼େଲ ଉପରେ ଡିସ୍କସ୍ କରିବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଯେତେ ବି ମଡ଼େଲ ରେନୋ ସିରିଜ୍ ମାର୍କେଟରେ ଲଞ୍ଚ କରି ଆସିଛି, ବହୁତ ହି ବଢ଼ିଆ ପରଫର୍ମାନ୍ସ ରଖିଛି। ଆଉ ଲୋକମାନେ ଏଥିପାଇଁ ପସନ୍ଦ କରନ୍ତି ସେ ମଡ଼େଲକୁ, ତାର ଡିଜାଇନ୍ ଆଉ ତା କ୍ୟାମେରା ପାଇଁ। ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ଓପୋର ରେନୋ 10 ସିରିଜ୍ ମଡ଼େଲ ଉପରେ ଏ ଭିଡ଼ିଓରେ। ଇଏ ହେଉଛି ଆପଣଙ୍କ ରେନୋ 10 ପ୍ରୋ ମଡ଼େଲ। ବହୁତ ହି ବଢ଼ିଆ ଡିଜାଇନ୍ କରିଛି, ପ୍ରିମିୟମ୍ ଡିଜାଇନ୍ କରିଛି। ବ୍ୟାକ୍ ସାଇଡ୍ ଦେଖିବେ, ପୁରା ଗ୍ଲାସ୍ ରହୁଛି। ଆଉ ଆପଣ କ୍ୟାମେରା ସର୍ଫେସ୍ ଯେଉଁ ଦେଖୁଛନ୍ତି ଆପଣ, ଡିଜାଇନ୍ ପାଇଁ ଆହୁରି ବହୁତ ବଢ଼ିଆ ପ୍ରିମିୟମ୍ ଫିଲ୍ ହେଉଛି। ତା ସହିତ ଆପଣ ଡିସପ୍ଲେ ଦେଖିବେ, ପୁରା ଟୋଟାଲି କର୍ଭ ଡିସପ୍ଲେ ରହୁଛି। ଡିସପ୍ଲେ ସାଇଜ୍ ରହୁଛି ଆପଣଙ୍କର 6.7 ଇଞ୍ଚର ଆମୋଲେଡ୍ ଡିସପ୍ଲେ ରହୁଛି। ୱିଥ୍ ରହୁଛି ଆପଣ 120 ହର୍ଜର ରିଫ୍ରେଶ୍ ରେଟ୍ ରହୁଛି, ଯେଉଁଟା ଆପଣ ଗେମ୍ ଖେଳିଲା ବେଳେ ବହୁତ ହି ସ୍ମୁଥଲି ଆପଣ ଗେମ୍ ଇଜିଲି ଖେଳିପାରିବେ। ଆଉ ଟଚ୍ ସେନ୍ସିଟିଭିଟି ବହୁତ ସ୍ମୁଥଲି ରହିବ। ଆମେ କଥା ହେବା ୟା ପ୍ରୋସେସର ଉପରେ। ପ୍ରୋସେସର ହେଉଛି ଏହାର ସ୍ନାପଡ୍ରାଗନ 778Gର ପ୍ରୋସେସର ଦେଉଛି, ଯେଉଁଟା 6 ନାନୋମିଟର ଚିପସେଟ୍ରେ ଦେଉଛି। ଓଏସ୍ ଉପରେ, ଆମ ଅପରେଟିଂ ସିଷ୍ଟମ ଉପରେ ଯଦି କଥା ହେବା, ଅପରେଟିଂ ସିଷ୍ଟମ ହେଉଛି ଆଣ୍ଡ୍ରଏଡ୍ 13 ଲେଟେଷ୍ଟ ଭର୍ସନ ଦେଉଛି। ତା ସହିତ କଲର ଓଏସ୍, ନିଜର ଓଏସ୍ ଦେଉଛି, ଯେଉଁଟା ଆପଣ 13.1 ଦେଇ ଦେଉଛି। ଆଉ ଇଣ୍ଟରନାଲ ମେମୋରି 256 GB ସହିତ 12 GB RAM ଏଥିରେ ଆସୁଛି। ତା ସହିତ ଆମେ କ୍ୟାମେରା ଉପରେ କଥା ହେବା। କ୍ୟାମେରା ଏହାର ତିନିଟା କ୍ୟାମେରା ଦେଇଛି, ଯୋଉଟା 50 ମେଗାପିକ୍ସେଲ ଦେଉଛି, ଆଉ ଗୋଟେ 32 ମେଗାପିକ୍ସେଲ, ଆଉ ଗୋଟେ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଦେଉଛି। ସେଲ୍ଫି ଉପରେ ଯିବା ଯଦି, ସେଲ୍ଫି ରହୁଛି ଆପଣ 32 ମେଗାପିକ୍ସେଲ ଦେଉଛି। କ୍ୟାମେରା ତ ଜାଣିଥିବେ, ଓପୋର ରେନୋ ସିରିଜରେ ବହୁତ ବଢ଼ିଆ ପରଫର୍ମାନ୍ସ ରହୁଛି। ଖାସ କରିକା ନାଇଟ୍ ମୋଡର ଯଦି ଫଟୋଗ୍ରାଫି କରୁଛନ୍ତି, ବହୁତ ବଢ଼ିଆ ଫଟୋଗ୍ରାଫି ଆସିବ। ତା ସହିତ ଆପଣଙ୍କ ବ୍ୟାଟେରୀଟା ଦେଇଦେଉଛି, 4600 ଏମ୍ଏଚ୍ର ବ୍ୟାଟେରୀ ଦେଉଛି ୱିଥ୍ 80 ୱାଟ୍ର ଫାଷ୍ଟ ଚାର୍ଜିଂ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।